ଭାବୁଛି ଏକାକୀ ଦ୍ରୌପଦୀ ଜଳ ନେଇକିରି ଆସୁଛନ୍ତି।
ଆଚ୍ଛା। ହଁ।
ଜୟଦ୍ରଥ ମନସାଧ ମେଣ୍ଟ କରିବା ପାଇଁ ପହଞ୍ଚିଗଲା ଦ୍ରୌପଦୀ ପାଖରେ।
ଆଚ୍ଛା। ହଁ।
ଡାକିଦେଲା, କହିଲା, ସଖୀ, ଆରେ ଚାରୁ ଚମ୍ପକ ବରନା ଅଳପେ
ହଁ। ଅନାରେ ଚାରୁ ଚମ୍ପକ ବରନା ଅଳପେ ଅନାରେ ଚାରୁ ଚମ୍ପକ ବରନା ଅଳପେ ଅନାରେ ଚାରୁ ଚମ୍ପକ ବରନା।
ବିହୁ ଅଛି ମଦନ ଯେ,
ବିହୁ ଅଛି ମଦନ ଯେ, ମଦନ ଯେ, ବିହୁ ଅଛି ମଦନ ଯେ,
ବିହୁ ଅଛି ଚାଲି ଯା
ନାରେ ଚାରୁ ଚମ୍ପକ ବରନା ଅଳପେ ଅନାରେ ଚାରୁ ଚମ୍ପକ ବରନା।
ଜୟଦ୍ରଥ ଡାକିଦେଲା, ହେ ସଖୀ, ଯା ନା, ଯା ନା, ଯା ନା।
ହଁ। ଆଚ୍ଛା।
ରହିଯା।
ହଁ।
ଆରେ ପାଞ୍ଚ ପାଞ୍ଚଟାକୁ ବିବାହ ହେଇକିରି କି ଲାଭ ପାଇଲୁ?
ଆଚ୍ଛା।
ଆଜି ବଣରେ ବୁଲି କନ୍ଦମୂଳ ଖାଉଛୁ, କୁଡ଼ିଆ ଘରେ ରହୁଛୁ।
ହଁ। ନିଶ୍ଚୟ।
ଆରେ ମୋ ପରି ବୀର, ମୋ ପରି ପୁରୁଷ ସିଂହ, ଆରେ ମୋର ଯଦି ଅଙ୍କ ସାଇ ହବୁ, ତାହେଲେ ସଂସାରରେ ଯେତେ ଐଶ୍ୱର୍ଯ୍ୟ ସବୁ ତୋ ପାଦ ତଳେ ମୁଁ ଢାଳିଦେବି।
ହଁ। ହଁ। ଆଚ୍ଛା। ଆଚ୍ଛା।
ହଁ, ପଣ୍ଡିତେ ଦ୍ରୌପଦୀ ହାତ ଯୋଡ଼ିଦେଲା।
ଆଚ୍ଛା।
କହିଲା, ତମେ ପରା ବନ୍ଧୁ, ତମେ ପରା ବନ୍ଧୁ, ମୁଁ ପରା ତମର ଶଳା ଭାଉଜ।
ହଁ। ବନ୍ଧୁ। ହଁ।
ଏ ଅସଙ୍ଗତ କଥା କହିବାକୁ ତମକୁ ଖରାପ ଲାଗୁନି?
ଆଚ୍ଛା।
ଆଜ୍ଞା, ଏ ମୂର୍ଖ ଜୟଦ୍ରଥ ଶୁଣି ଆଜ୍ଞା ବଳତ୍କାର ଦ୍ରୌପଦୀ କି ରଥରେ ବସେଇ ନେଇଯାଉଛି।
ନା। ହଁ।
ଦ୍ରୌପଦୀ ଡାକୁଛି, ରକ୍ଷା କର, ରକ୍ଷା
ରକ୍ଷା କର, ରକ୍ଷା କର, ରକ୍ଷା କର।
ହେଁ?
ହଁ।
ଆଜ୍ଞା, ଏତିକି ବେଳେ ତେଣେ ଭୀମ ଗଦା ଧରିକିରି ଆସୁଛନ୍ତି, ନକୁଳ ସହଦେବ ଆସୁଛନ୍ତି।
ହଁ। ଆଚ୍ଛା।
ଆଜ୍ଞା, ସ୍ୱର୍ଗପୁର ଅର୍ଜୁନ ଆସୁଛନ୍ତି।
ହଁ।
ଆଜ୍ଞା, ଯୁଦ୍ଧ ଲାଗିଲା।
ଆଚ୍ଛା।
ଯୁଦ୍ଧରେ ଜୟଦ୍ରଥ ବନ୍ଦୀ ହେଲା।
ଆଚ୍ଛା।
ବନ୍ଦୀ ହେଲା ପରେ ଭୀମସେନ ନେଇଗଲେ ଯୁଧିଷ୍ଠିରଙ୍କ ପାଖକୁ।
ହଁ।
କାହିଁକିନା ସେ ବଡ ଭାଇର ଆଜ୍ଞା ନ ନେଲେ କିଛି କରିପାରିବେ ହଁ, ବାନ୍ଧିକିରି ନେଇଗଲେ।
ନା। ଆଚ୍ଛା।
ଯୁଧିଷ୍ଠିରଙ୍କ ଜାନୁ ତଳେ ଗଳେଇ ମାରିଦେବା ପାଇଁ ଯେତେବେଳେ କହିଲେ, ଯୁଧିଷ୍ଠିର କହିଲେ, ନାଇଁ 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 ନାଇଁ, ସେ କାମ କରନି।
ହଁ। ଆଚ୍ଛା। ଆଉ?
କାହିଁକି କହିଲେ କରନି?
କାହିଁକି?
ଆଜ୍ଞା, ସ୍ୱଭାବ କବି ଗଙ୍ଗାଧର ମେହେର କୀଚକ ବଧରେ ପଦୁଟିଏ ଲେଖିଛନ୍ତି।
ହଁ। ଲେଖିଲେ କଣ?
କଣ ଲେଖିଲେ?
କଣ?
କହିଲେ, ଜାଣଇ ପୁତ୍ର କଥା ଗର୍ଭଧାରିଣୀ,
ଗର୍ଭଧାରିଣୀ, ଆହା ଗର୍ଭଧାରିଣୀ,
ସେ ରୂପେ ଭାଇ କଥା
ଜାଣେ ଭଉଣୀ, ଜାଣେ ଭଉଣୀ, ଆହା ଜାଣେ ଭଉଣୀ।
ଧାର୍ମିକ ବୀର ହଉଛନ୍ତି ଯୁଧିଷ୍ଠିର।
ହଁ।
ଧର୍ମବନ୍ତ ପୁରୁଷ ହେଲେ ଯୁଧିଷ୍ଠିର।
ଆଚ୍ଛା।
ଗଙ୍ଗାଧର ମେହେର କହିଲେ, ମା ଯେମିତି ପିଲାର ମନ ବୁଝିବ, ଆଉ କେହି ବୁଝିବେ ଭାଇ ଯେମିତି ଭଉଣୀର ଦୁଃଖ ବୁଝିବ, ଆଉ କେହି
ହଁ। ନା। ହଁ। କେହି ବୁଝିବେନି।
ହଁ, ସେଇଥିପାଇଁ ତ ଖଦିମୁଢି ଚାଲିଛି ଆଉ।
ଏ ତୋ ପାଟିଟା ବନ୍ଦ କରିବୁ ନା ନାଇଁ?
ଖଦିମୁଢି ଠିକ ଟାଇମରେ ମିଳିଗଲେ ମୋର ବଢିଆ ଭାଇ।
ହଁ।
2 ଦିନ ଡେରି ହେଇଗଲେ ମୋ ଭାଇ କେବେଠୁ ମରିଗଲାଣି।
ଏ ହେ।
ମା ମାନେ ଶୁଣିଲଟି କଣ କହିଲା ତମକୁ? ଖଣ୍ଡିଆ ଛାଞ୍ଚୁଣି ନାହିଁ, ତାକୁ ଗୋଟେ ଗୋଟେ ଫିଙ୍ଗୁନା।
ଫିଙ୍ଗୁନା ଫିଙ୍ଗା, ମୁଁ ବ୍ୟାଗ ଆଣିଛି, ଭର୍ତ୍ତି କରିକିରି ନେଇଯିବି।
ଖଣ୍ଡିଆ ଛାଞ୍ଚୁଣି ନେଇ କଣ କରିବ?
ଘର ଚାଟେଇ ଆଉ କଣ କରିବି?
ଆରେ ମା ମାନେ ତାଙ୍କ ଭାଇକି ଗାଳି କରୁଛନ୍ତି।
ହଁ, ପଡ଼ିଶାର ଦୋକାନ ପଳେଇ ଆସିବ, ନିଜର ଆସିବନି।
ହଁ।
2 ଦିନ ଡେରି ହେଇଗଲେ ଗାଳି କରିବନି?
କେହି ଜାଣି ସେ କଥା ମା ମାନେ ବୁଝନ୍ତୁ, ତୁ ବୁଝୁ ହେଲା। କିନ୍ତୁ ମେହେର କହିଲେ, ଭାଇ ବୁଝିବ ଭଉଣୀର ଦୁଃଖ, ଭଉଣୀ ବୁଝିବ ଯୁଧିଷ୍ଠିର କହିଲା, ଆରେ ଭୀମ, ଇଏ ଜୟଦ୍ରଥକୁ ମାରିଦେବାଟା ବଡ କଥା ନୁହେଁ।
ହଁ। ଭାଇର ଦୁଃଖ। ଆଜ୍ଞା ଭାଇ। ନା।
ମାରିଦେଲେ କଣ ହବ ଜାଣିଛ?
କଣ ହବ?
ଆମେ 105 ଭାଇରେ ଆମର ଗୋଟିଏ ଭଉଣୀ, ଆମ ଭଉଣୀଟା ବିଧବା
ଭଉଣୀ। ହେଇଯିବ।
ତେଣୁ ଗୋଟେ କାମ କର, ତାକୁ ଦଣ୍ଡ ଦେଇକି ଛାଡ।
କଣ? ତାହେଲେ କି ଦଣ୍ଡ ଦିଆଯିବ ଭାଇ?
ହେଲେ ଭୀମ କଣ ଦଣ୍ଡ ଦେଲେ?
କଣ ଦେଲେ?
ଆଜ୍ଞା, ବନରସ ଆଣିଲେ, ବନରସ।
ବନରସ।
ଆପଣ ମାନେ ଜାଣିଥିବେ, ଆଗ ଯୁଗରେ ଶବରୁଣୀ ମାନେ ବନରସ ଆଣିକି ଚିତା କୁଟନ୍ତି।
ହଁ। ଆଚ୍ଛା।
ହଁ, ଚିତା କୁଟନ୍ତି, କାଳେ ଚିତା ନ କୁଟିଲେ ଯମ କୁଟିବ।
ଆଚ୍ଛା।
ସେଟା ଗୋଟେ ପୁରୁଣା କଥା ଅଛି।
ନିଶ୍ଚୟ।
ଗୀତ ଗାଇ ଗାଇ ବୁଲନ୍ତି।
ହଁ।
ଆଲୋ ଆସ ଚିତା କୁଟି ଦେବି, ଲବଙ୍ଗ
ଲତାଲୋ ଆସ ଚିତା କୁଟି ଦେବି, ଲବଙ୍ଗ ଲତାଲୋ ଆସ ଚିତା କୁଟି ଦେବି,
ଆଙ୍କି ଦେବି ସୁକ ଶାରୀ,
ଆଙ୍କି ଦେବି ସୁକ ଶାରୀ, ସୁକ ଶାରୀ, ଆଙ୍କି ଦେବି ସୁକ ଶାରୀ, କଥାଲୋ ଆସ ଚିତା କୁଟି ଦେବି, ଲବଙ୍ଗ ଲତାଲୋ ଆସ ଚିତା କୁଟି ଦେବି।
ଆଙ୍କି ଦେବି କହିବ ମୋର ଯୋଉ ବୁଢୀ ବୁଢୀ ମାଉସୀ ମାନେ ଅଛ, ବୟସ୍କ ମଉସା ମାନେ ଅଛ, ଏମାନେ ଜାଣିବ, ଏବେ ଛୁଆ ଜାଣିବେନି।
ହଁ। ଆଚ୍ଛା। ନା।
କାହିଁକି ଆଜ୍ଞା? ଯୋଉ ଦିନରୁ ଆମ ଭାରତକୁ ଏଡ୍ସ ବୋଲି ଗୋଟେ ରୋଗ ଆସିଲା, ସେ ଏଡ୍ସ ରୋଗ ଆସିବା ଦିନରୁ ସରକାର କଡ଼ାକଡ଼ି ନିୟମ କରିଦେଲେ।
ଆଉ ଗୋଟେ ଛୁଞ୍ଚି ବାର ବାର ବ୍ୟବହାର ହବନି।
ଆଚ୍ଛା ଆଚ୍ଛା।
ହେଲା, ତେଣୁ କରିକି ଚିତା କୁଟିଆଟା ବନ୍ଦ ନହେଲେ ଆଗେ କହୁଥିଲେ ପିଲାଙ୍କୁ, ଏ ଗୋଟେ ଚିତା କୁଟୁରେ, ନହେଲେ ଯମ କୁଟିବ।
ବନ୍ଦ ହେଇଗଲା। ହଁ ହଁ।
ହେଲା।
ନିଶ୍ଚୟ।
ଏ ଯୋଉ ବନରସ, ସେଇ ବନରସ ଆଣିଲେ କିଏ?
ହଁ ହଁ।
ଭୀମ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆଣିଲେ ବନ କଣ୍ଟା।
ହଁ ହଁ।
ଆଜ୍ଞା, ଯୁଧିଷ୍ଠିରଙ୍କ ଜାନୁ ତଳେ ଜୟଦ୍ରଥର ମୁଣ୍ଡ।
ହଁ ହଁ।
ଆଜ୍ଞା, ଭୀମ କଣ ଲେଖିଲେ?
କଣ ଲେଖିଲେ?
ପାଣ୍ଡବଙ୍କ ଦାସ।
ଦାସ। ଆଚ୍ଛା।
ପାଣ୍ଡବଙ୍କ ଦାସ ଲେଖିଦେଲେ।
ଦାସ। ହଁ ହଁ।
ଆଜ୍ଞା, ଫାଳେ ଖଉର କରିଦେଲେ।
ଆଚ୍ଛା ଆଚ୍ଛା।
ଫାଳେ ନିଶ ଦାଢି କାଟିଦେଲେ।
ହଁ ହଁ।
ଆଜ୍ଞା, ଗଳେଇକିରି ଏପଟରୁ ସେପଟରେ ବାହାର କରିଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ବାହାର କରିଦେଲେ, ଆଜ୍ଞା, ଆଉ ଜୟଦ୍ରଥ ଘରକୁ ଫେରିବ?
ହଁ ହଁ। ନା ନା।
ଆଉ ଫେରିବ?
ନା।
ଇଏ ମୁହଁ ନେଇକିରି କାହାକୁ ଦେଖେଇବ?
ଆଚ୍ଛା।
ଜୟଦ୍ରଥ ଅଭିମାନ ପାଇ ଆଜ୍ଞା ସିଧାସଳଖ କୈଳାସକୁ ପଳେଇଲା।
ହଁ ହଁ। ଆଚ୍ଛା ଆଚ୍ଛା।
କୈଳାସକୁ ଯାଇ ଦେବଦେବ ମହାଦେବଙ୍କୁ ଆରାଧନା କଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଡାକିଲା, ପ୍ରଭୁ, ଜଟା କଟା ସମ୍ଭ୍ରମ ଭ୍ରମ ନିଲି ବଲି
ହଁ ହଁ। ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି, ବିରାଜମାନ ମୂର୍ଧନି। ଲଲାଟ ପଟ ପାବକ କିଶୋର ଚନ୍ଦ୍ରଶେଖର, ରତି ପ୍ରତି କ୍ଷଣ ମମ, ରତି ପ୍ରତି କ୍ଷଣ ମମ, ରତି ପ୍ରତି କ୍ଷଣ ମମ। ଓಂ ନମୋ ଶିବାୟ, ଓಂ ନମଃ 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 ଶିବାୟ।
ମୋର ମା ମାଉସୀ, ଏପରି ଅପମାନ ପାଇ ଜୟଦ୍ରଥ କୈଳାସକୁ ଯାଇ ଦେବଦେବ ମହାଦେବଙ୍କୁ ଆରାଧନା କଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ତ ଭୋଳା ଶଙ୍କର।
ହଁ ହଁ।
ତପେ ବର କୋପେ ବର।
ବର।
ଇଏ ରାଗିଲେ ବର ଦେବେ, ଶାନ୍ତ ହେଲେ ବର ପ୍ରଭୁ ଆସି ପହଞ୍ଚିଲେ।
ହଁ ହଁ। ବର ଦେବେ। ହଁ ହଁ।
କହିଲେ, ଜୟଦ୍ରଥ।
ଆଜ୍ଞା ପ୍ରଭୁ।
କଣ ମାଗୁଛୁ ମାଗ।
ମାଗୁଛି ପ୍ରଭୁ।
ଜୟଦ୍ରଥ କହିଲା, ପ୍ରଭୁ, ସତ୍ୟ କଲେ ମାଗି।
ହଁ ହଁ।
ସତ୍ୟ ନ କଲେ ମାଗି।
ଆଚ୍ଛା ଆଚ୍ଛା।
ଶିବ ଶଙ୍କର ସତ୍ୟ କରିଦେଲେ।
ହଁ ହଁ।
ଯେମିତି ସତ୍ୟ କରିଦେଲେ, କହିଲେ, ପ୍ରଭୁ, ମତେ ଏମିତି ଗୋଟେ କ୍ଷମତା ଦିଅ, ପାଞ୍ଚଟା ପାଣ୍ଡବକୁ ମୁଁ ଯେମିତି ମାରିଦେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଏତିକି ଶୁଣନ୍ତେ ଶିବ ଦିପାଦେ ପଛକୁ ଘୁଞ୍ଚିଲେ।
ହଁ ହଁ।
କହିଲେ, ହଇରେ ବୋକା।
ଆଜ୍ଞା ପ୍ରଭୁ।
ବଢିଆ ବର ମାଗିଲୁ ଆଉ।
ବର ଦିଅନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ।
ହଁ, ବର ଦେବି।
ହଁ ପ୍ରଭୁ।
ଦେବି, ବଚନ ଦେଇଛି, ବର ଦେବି।
ଦିଅନ୍ତୁ ପ୍ରଭୁ।
ହେଲେ ଯୋଉ ପାଞ୍ଚଟା ପାଣ୍ଡବକୁ ମାରିବା ପାଇଁ କହିଲୁ, ସେ ପାବାର ମୋର ନାହିଁ।
ହଁ ହଁ। ଆପଣଙ୍କ ପାଖରେ ନାହିଁ?
ନା।
ଆପଣ ଦେବଦେବ ମହାଦେବ, ଆପଣଙ୍କ ପାଖରେ ସେ ପାୱାର ନାହିଁ ପ୍ରଭୁ?
ଜୟଦ୍ରଥ।
ଆଜ୍ଞା ପ୍ରଭୁ।
ଯୁଧିଷ୍ଠିରକି ମାରିବୁ, ବର ଦେବି।
ଆଜ୍ଞା।
ଭୀମକୁ ମାରିବୁ, ବର ଦେବି।
ହଁ ହଁ।
ନକୁଳକୁ ମାରିବୁ, ବର ଦେବି।
ଆଚ୍ଛା।
ସହଦେବକୁ ମାରିବୁ, ବର ଦେବି।
ହଁ, ହଁ।
ଏକା ଅର୍ଜୁନକୁ ମାରିବାକୁ ବର ଦେଇପାରିବିନି।
ସେଇ ତ ମୂଳ ଶତ୍ରୁ ମୋର।
ଆରେ ଧନୁ ହୁଳେ ଘୁରାଇ ଘୁରାଇ ମତେ ଛାଡି ଦେଲା, କିରାତ ହରିଣ ମୁହିଁ ଯାଇଥିଲି ଭୋଲା। କରି କରାଉଥାଏ ମୁହିଁ ମୋ ବିନୁ ଶିବ କହୁଛନ୍ତି, ରେ ଜୟଦ୍ରଥ, ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନ ଯେତେବେଳେ ଶକ୍ତି ସଞ୍ଚୟ କରିବାକୁ କୃଷ୍ଣଙ୍କ କଥାରେ ଗଲା, ତପ ଆଚରିଲା, ମତେ ଡାକିଲା, କିନ୍ତୁ ମୁଁ ତାକୁ ପରୀକ୍ଷା କରିବା ପାଇଁ ଗୋଟେ କିରାତ ଅର୍ଥ ଗୋଟେ ଶବର ହେଇକିରି ଗଲି।
ଅନ୍ୟ ଗତି ନାହିଁ। ଆଜ୍ଞା। ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ମୁଁ ଯେତେବେଳେ ଶବର ହେଇକି ଯାଇ ତା ଧ୍ୟାନ ଭଗ୍ନ କରିବାକୁ ଚାହିଁଲି, ସେ ଅର୍ଜୁନ ତପରେ ବସି କଲା କଣ ଜାଣିଛୁ?
ହଁ ହଁ। କଣ?
ତାର ଯୋଉ ଧନୁ ମୋ ଗଳାରେ ବୁଲେଇ ମତେ ସାତ ଘେରା ବୁଲେଇଲା।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ମତେ ଏତେ ଯେତେବେଳେ ସାତ ଘେରା ବୁଲେଇଲା, ବାଧ୍ୟ ହେଇକି ମୁଁ ସ୍ୱରୂପ ଧରିଲି ଆଉ।
ହଁ, ହଁ। ଆଚ୍ଛା ଆଚ୍ଛା।
ସ୍ୱରୂପ ଧରିଲି।
ହଁ ହଁ।
ଅର୍ଜୁନ ମୋ ପାଦ ତଳେ ପଡିଗଲା।
ଆଚ୍ଛା।
କହିଲା, ପ୍ରଭୁ, ମତେ କ୍ଷମା କର।
ହଁ ହଁ।
ହଁ, ସେଇଦିନ ମୁଁ କହିଥିଲି, ରେ ଅର୍ଜୁନ, ତୁ ଯେତେବେଳେ ମତେ ପରାଜୟ ଦେଇଛୁ, ତତେ ମାରିବା ପାଇଁ ଦୁନିଆରେ କିଏ ପୁଅ ଜନ୍ମ ହେଇନି।
ହଁ ହଁ। ଆଚ୍ଛା। ନା ନା ନା।
ତତେ କେହି ପରାଜୟ କରିପାରିବେ।
ଆଚ୍ଛା ଆଚ୍ଛା।
ମୁଁ ତ ତାକୁ ବର ଦେଇଛି, ତାକୁ ତ ମୁଁ ବି ପରାଜୟ କରିପାରିବିନି।
ହଁ ହଁ। ଆଚ୍ଛା।
ଆଉ ତତେ କେମିତି ବରଟା ଦେବି?
ଠିକ ଠିକ।
ଜୟଦ୍ରଥ କହିଲା, ହଉ, ଚାରି ଜଣଙ୍କୁ ତ ମାରିବି, ଆଉ ଜଣେ ରହିବ ରହୁ, ସେ ଜଣକ ଦେଖିବା କଣ ହବ।
ହଁ ହଁ। ନିଶ୍ଚୟ। ହଁ, ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ନିଶ୍ଚୟ।
ଭୀମ ଆଜି କହୁଛନ୍ତି, କଥାଟି ମନେ ରଖି ତ।
ହଁ ହଁ। ଆଜ୍ଞା ଆଜ୍ଞା।
ଭୀମ କହୁଛନ୍ତି ଅର୍ଜୁନ ତେଣୁ ସେ ତ ଆଗରୁ ଶିବଙ୍କଠୁ ବର ପାଇଛି।
ଅର୍ଜୁନକୁ। ହଁ ହଁ।
ଆମେ ଚାରି ଭାଇ ତ ତାର କିଛି କରିପାରିବୁନୁ।
ନା ନା।
ମୁଁ ଅଭିମନ୍ୟୁକୁ ରକ୍ଷା କରିବାକୁ ଗଲି ସତ, ହେଲେ ମାରି ପାରିଲି ନାହିଁ, ରଖିପାରିଲି ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଅର୍ଜୁନ କହିଲେ, ଠିକ ଅଛି ଭାଇ, ଠିକ ଅଛି, ମୁଁ ପଣ କଲି, ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଯଦି ଜୟଦ୍ରଥକୁ ବଧ ନ କରେ, ତାହେଲେ ମୁଁ ନିଜେ ଅଗ୍ନି ଜାଳିକିରି ଆତ୍ମଦାହ କରିବି।
ହଁ ହଁ। ହଁ ହଁ। ଆଚ୍ଛା। କରିବି।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଯେତେବେଳେ ସତ୍ୟ କରିଦେଲେ ଅର୍ଜୁନ, କୌରବ ପକ୍ଷରେ ଆଲୋଡ଼ନ ଖେଳିଲେ।
ଆଜ୍ଞା। ହଁ ହଁ ଆଚ୍ଛା ଆଚ୍ଛା।
ଆଜ୍ଞା, ତାଙ୍କ ପକ୍ଷରେ ଅଛନ୍ତି ଦ୍ରୋଣାଚାର୍ଯ୍ୟ।
ହଁ ହଁ।
ଆଜ୍ଞା, ଶସ୍ତ୍ରଗୁରୁ।
ଆଚ୍ଛା ଆଚ୍ଛା।
ଦ୍ରୋଣାଚାର୍ଯ୍ୟ।
ହଁ ହଁ।
ଦ୍ରୋଣାଚାର୍ଯ୍ୟ କହିଲେ, ଆରେ ଦୁର୍ଯ୍ୟୋଧନ, ଭୟ କରନା, ଭୟ କରନା।
ଆଜ୍ଞା। ଆଜ୍ଞା।
ଭୟ କରନା।
ତାହେଲେ?
ମୁଁ ଏମିତି ଗୋଟେ ବୁହ ରଚନା କରିବି, ଯେମିତି ଅଭିମନ୍ୟୁ ମରିଥିଲା, ସେମିତି ଜୟଦ୍ରଥ ମରିବନି।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା, କଣ ବୁହ ରଚନା କଲେ?
କଣ କଲେ?
ଆଜ୍ଞା, ଦ୍ରୋଣକୁ ସକଟ ବୃହ ଜଣା, ଜଳ ବୁହ ଜଣା, ଆଉ ଗୋଟେ ବୁହ ଆଜ୍ଞା ପଦ୍ମ ବୁହ।
ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ହେଲା।
ହଁ ହଁ।
ଆଜ୍ଞା, ପଦ୍ମ ବୁହ ନିର୍ମାଣିଲେ ତହିଁ ଦ୍ରୋଣ ଜ୍ଞାନୀ ହୋ।
ଦ୍ରୋଣ ଜ୍ଞାନୀ।
କେଶରରେ ଜୟଦ୍ରଥ ରଖିଲେ ଯେ ଘେନି ହୋ।
ସେ ଯେ ଘେନି।
ପଦ୍ମ ବୁହ।
ହଁ ହଁ।
ଆପଣ ଦେଖିଛନ୍ତି ନା 16 ପାଖୁଡିଆ ପଦ୍ମ?
ଆଚ୍ଛା।
ଫୁଲଟା ଫୁଟିଥିବ, ମଝିରେ ଗୋଟେ କେଶର ଥିବ।
ହଁ ହଁ। ଥିବ।
ଅର୍ଥ 16ଟା ବୀରକୁ ଚାରି ପାଖରେ ରଖିଲେ।
ଆଚ୍ଛା ଆଚ୍ଛା।
16ଟା ବୀରକୁ ଚାରି ପାଖରେ ରଖିଲେ।
ହଁ ହଁ।
ଯୋଉ କେଶରଟା ମଝିରେ ରହିଲା, ସେ କେଶର ଭିତରେ ଜୟଦ୍ରଥକୁ ରଖିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଗୋଟେ ଗୋଟେ ପାଖୁଡା ଛିଡିଲେ ତ ଆଜ୍ଞା କେଶର ପାଖକୁ କିଏ ଆସିବ?
ହଁ ହଁ।
କେଶର ପାଖକୁ ଆସିଲେ ତ ଜୟଦ୍ରଥ ମରିବ।
ମରିବ।
ଆଜ୍ଞା, ଅର୍ଜୁନ ଯୁଦ୍ଧ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଭଗବାନ ଦେଖିଲେ, ହେଇପାରିବନି।
ହଁ ହଁ। ନା ନା।
ହେଇପାରିବନି।
ନା ନା।
ଇଏ ଜୟଦ୍ରଥ ମରିବନି।
ମରିବନି।
ହେଁ?
ହଁ।
ନାରାୟଣ ମାୟାଧର ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ହଁ।
ତା ମାୟା ତାକୁ ଅଗୋଚର, କାହୁଁ ବୁଝିବେ ନାରାୟଣ କଲେ କଣ?
ନରଛାର।
କଲେ କଣ?
ମାୟା କରିଦେଲେ।
ଆଚ୍ଛା ଆଚ୍ଛା।
ମାୟା କରିଦେଲେ।
ହଁ ହଁ।
ଦିନଟା ଆଜ୍ଞା ସନ୍ଧ୍ୟା ହେଇଗଲା।
ଆଚ୍ଛା ଆଚ୍ଛା।
ଦିନଟା ସନ୍ଧ୍ୟା ହେଇଗଲା।
ହେଇଗଲା।
ଯେମିତି ଦିନଟା ସନ୍ଧ୍ୟା ହେଇଗଲା, ଜୟଦ୍ରଥର ଆନନ୍ଦ।
ହଁ ହଁ। ଆଚ୍ଛା ଆଚ୍ଛା।
ଏବେ ଅର୍ଜୁନ ମରିବ ଆଉ।
ହଁ ହଁ।
ଅର୍ଜୁନ ମରିଲେ ମୋ କଣ୍ଟା ଗଲା।
ଗଲା ଗଲା।
ମୋର ତ ଲକ୍ଷ୍ୟ ହଉଛି ଏକା ଅର୍ଜୁନ।
ହଁ ହଁ।
ଏବେ ତ ସଞ୍ଜ ହେଇଗଲା।
ଆଚ୍ଛା।
ଅର୍ଜୁନ ସତ୍ୟ କରିଛି, ମରିବ ମରିବ।
ମରିବ ମରିବ।
ହଁ।
ହଁ।
ଆଜ୍ଞା, ଗେହ୍ଲେଇ ଫୁଲେଇ ହେଇ ଫୁଲୁ ବାହାରିଲା ହୋ।
ବାହାରିଲା।
ଏହି କାଳେ ନାରାୟଣ ମାୟା କଲେ
ଭଲା ହୋ, କଲେ ଭଲା।
ଭଗବାନ ଯେ ଦିନଟାକୁ ସଞ୍ଜ କରିଛନ୍ତି, ମାଲୋ ଜୟଦ୍ରଥ ଜାଣି ପାରିଲାନି।
ହଁ ହଁ। ନା ନା ନା।
ବିନାଶ କାଳ ବିପରୀତ ଆଜ୍ଞା, ସନ୍ଧ୍ୟା ହେଇଗଲା ଜାଣି ଫୁଲ କେଶର ଭିତରୁ ଜୟଦ୍ରଥ ଯେମିତି ବାହାରି ପଡିଲା, ଇଏ ତ ମାୟାଧର ନାରାୟଣ।
ବୁଦ୍ଧି। ହଁ ହଁ। ବାହାରି ପଡିଲା। ହଁ ହଁ। ଆଚ୍ଛା।
ପୁଣି ହାତଟା ଆଡେଇ ଦେଲେ।
ହଁ ହଁ।
ହାତଟା ଆଡେଇ ଦେଲେ, ଯୋଉ ଚକ୍ରଟା ଥିଲା, ଚକ୍ରଟା ପଳେଇଲା।
ହଁ ହଁ। ଆଚ୍ଛା।
ଯେମିତି ପଳେଇଲା ଆଜ୍ଞା, ସୂର୍ଯ୍ୟ ଯୋଉ ସ୍ଥାନରେ ସେଇ ସ୍ଥାନରେ।
ବାহ।
ନାରାୟଣ ଡାକିଲେ, ଅର୍ଜୁନ।
ଆଜ୍ଞା ସଖା।
ଯଦି ପ୍ରତିଶୋଧ ନେବାକୁ ଇଚ୍ଛା ଅଛି, ବର୍ତ୍ତମାନ ମାର।
ହଁ ହଁ। ଯଥା ଆଜ୍ଞା ସଖା।
ଆଉ ଅର୍ଜୁନ କଣ ଯୁଧିଷ୍ଠିରଙ୍କ ଆଜ୍ଞାକୁ ଅପେକ୍ଷା କଲେ କି?
ନା ନା।
ଆଜ୍ଞା, କୃଷ୍ଣଙ୍କ ଆଜ୍ଞାରେ ମାରିଦେଲେ ଗୋଟେ ଶର।
ହଁ ହଁ। ଆଚ୍ଛା ଆଚ୍ଛା।
ଯେମିତି ଶର ମାରିଦେଲେ ଆଜ୍ଞା, ଜୟଦ୍ରଥ ମୁଣ୍ଡଟା ଛିଡିଗଲା।
ହଁ ହଁ।
ଆଜ୍ଞା, ମୁଣ୍ଡଟା ଛିଡିକିରି ଯେମିତି ତଳେ ପଡିଲା, ଅର୍ଜୁନ କହିଲେ, ଯାହା ହଉ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେଲି।
ନେଲି।
ଆଜ୍ଞା, ଏତିକି ଭାବୁ ଭାବୁ ପୁଣି ମୁଣ୍ଡୁଟେ ଉଠିଗଲା।
ହଁ।
ଏତିକି ଭାବୁ ଭାବୁ ପୁଣି ମୁଣ୍ଡୁଟେ ଉଠିଗଲା।
ଉଠିଗଲା।
ଅର୍ଜୁନ କହିଲେ, ଆରେ ମୁଣ୍ଡଟା ଛିଡିଥିଲା, କଣ ଉଠିଲା?
ହଁ ହଁ।
ଆଜ୍ଞା, ଆଉ ଗୋଟେ ଶର ମାରିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ପୁଣି ମୁଣ୍ଡଟା ଛିଡିଗଲା।
ଆହା।
ଆଜ୍ଞା, ଛିଡିଲା, ଖୁସି ହଉଛନ୍ତି ଅର୍ଜୁନ।
ହଁ ହଁ।
ଦେଖିଲା ବେଳକୁ ପୁଣି ମୁଣ୍ଡୁଟେ।
ଆଚ୍ଛା।
ଆଜ୍ଞା, ଏହିପରି ଭାବରେ 6 ଥର ମୁଣ୍ଡ କାଟିଲେ।
ଆଚ୍ଛା।
ଆଜ୍ଞା, 6 ଥର ଯାକ ମୁଣ୍ଡ ତଳେ ପଡିକିରି ପୁଣି ଲାଗୁଛି।
ହେଲେ ଏମିତି ହେଲା କାହିଁକି?
ହଁ, ଯେତେବେଳେ ଲାଗିଲା, ଆଜ୍ଞା, ଅର୍ଜୁନ କହିଲେ, ମୁଁ ତ ଏମିତି ମୁଣ୍ଡ କାଟୁଥିବି, ତାର ମୁଣ୍ଡ ଉଠୁଥିବ, ମୁଣ୍ଡ କାଟୁଥିବି, ମୁଣ୍ଡ ଉଠୁଥିବ।
ହଁ ହଁ। ଆଚ୍ଛା, ଆଚ୍ଛା। ହଁ ହଁ।
ଇଏ ମରିବ କି?
କେମିତି ମରିବ?
ଆଜ୍ଞା, ଭଗବାନ କୃଷ୍ଣଙ୍କୁ ଚାହିଁଲେ।
ଆଚ୍ଛା, ଆଚ୍ଛା।
କୃଷ୍ଣ କହିଲେ, ସଖା, ୟାର ବି ଗୋଟେ ରହସ୍ୟ ଅଛି।
ଆଜ୍ଞା। କଣ ରହସ୍ୟ ସଖା?
କଣ ରହସ୍ୟ ଅଛି?
କଣ?
ସେ ପିଲାଦିନେ ଗ୍ରୋମର ସାର ଖାଇ ଦେଇଥିଲା, ତେଣୁ ତା ଗଛ କେତେ କାଟିଲେ ହେଲେ ବଢି ଯାଉଛି ଆଉ।
ଆଚ୍ଛା।
କଣ ଖାଇଥିଲା?
ଆଚ୍ଛା ଆଚ୍ଛା।
ଗ୍ରୋମର ସାର ଯୋଉ ଗଛରେ ପକଉଛନ୍ତି।
ମାନେ ଯେତେ କାଟିବ ସେତେ ସେ ହବ।
ହଁ।
ଆଉ ଗଲା, କେଡେ ବଡ ଜ୍ଞାନୀଟା ଆଜ୍ଞା ଆପଣଙ୍କୁ ବୁଝେଇଦେଲା, ମୁଁ ଆଉ କଣ କରିବି? ନାଇଁ କିରେ ପିଲେ?
ବହୁତ ଜ୍ଞାନ ଅଛି।
ତୁ ହେଲେ ସେଇ କଥା ଶୁଣୁଛୁ?
ଆ ହେଇଥିବ ଆଉ।
ନା, ଇଏ ଜୟଦ୍ରଥ।
ଆଜ୍ଞା।
ଏଟାକୁ ଯୋଉ କହନ୍ତିନି ବଣ ବାଳୁଙ୍ଗା, ଏଟା ସତରେ ଗୋଟେ ବଣ ବାଳୁଙ୍ଗା।
ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ କେମିତି ବଣ ବାଳୁଙ୍ଗା?
କେମିତି?
ଆଜ୍ଞା, ସୁପୁତ୍ର କୁପୁତ୍ର।
ହଁ ହଁ।
ଏ ଜୟଦ୍ରଥ ଗୋଟେ କୁପୁତ୍ର।
ଆଚ୍ଛା ଆଚ୍ଛା।
କାହିଁକି ଜାଣନ୍ତି?
କାହିଁକି?
ଯେତେବେଳେ ଦ୍ରୌପଦୀ କି ବିବାହ ହବ ବୋଲିକିରି ଭାବୁଥିଲା, ଦ୍ରୌପଦୀ କି ତ ବିବାହ ହେଇପାରିଲାନି।
ହଁ ହଁ। ନା ନା।
ବିବାହ ହେଲା ଦୁଶୀଳାକୁ।
ହଁ ହଁ।
ଯେମିତି ଦୁଶୀଳାକୁ ବିବାହ ହେଲା, ତା ବାପା ହଉଛନ୍ତି ସୁରଥ।
ହଁ ହଁ। ଆଚ୍ଛା।
ସୁରଥ ଖୁସି ହେଇଗଲେ।
ହଁ ହଁ।
କହିଲେ, ଯାହା ଗୋଟେ ବଡ ଘରେ ଆମର ବନ୍ଧୁ ହେଲା, କୌରବ ଘରର ଝିଅ ମୋ ଘରକୁ ବୋହୂ ହେଇକି ଆସିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଇଏ ଜୟଦ୍ରଥ କଲା କଣ?
କଣ କଲା?
କହିଲା, ବାପା, ମୁଁ କଣ ଆଉ ଛୋଟିଆ ହେଇକିରି ଅଛି କି?
ହଁ ହଁ। ଆଉ?
ହେଲା, ମୋର 100ଟା ଶଳା।
ଆଚ୍ଛା।
ହଁ, ଧୃତରାଷ୍ଟ୍ର ମୋ ଶ୍ୱଶୁର।
ହଁ ହଁ।
ହସ୍ତିନାମ ଶ୍ୱଶୁର ଘର।
ଆଚ୍ଛା ଆଚ୍ଛା।
ତମେ ଆଉ ବୁଢା ଦିନେ ସିଂହାସନରେ ବସିଲେ ହବନି।
ଆଉ କଣ?
ଏ ସିଂହାସନ ମୁକୁଟ ମତେ ଦେଇଦିଅ।
ଆଚ୍ଛା।
ଆଜ୍ଞା, ଶ୍ରୀମତ ଭାଗବତ।
ହଁ ହଁ।
ଶ୍ରୀମତ ଭାଗବତ।
ଆଚ୍ଛା ଆଚ୍ଛା।
ଗୋଟାଏ ପଦ ଜଗତ ଶିକ୍ଷା ପାଇଁ ଲେଖିଲା।
କଣ ଲେଖିଲେ?
କଣ ଲେଖିଲା?
କଣ?
କହିଲେ, ପିତା ଥାଉ ପୁତ୍ର ଯେବେ ହୋଇବ ରାଜନ ହୋ,
ସେ ରାଜନ।
ଜାଣିବ ସେ ପୁତ୍ର ଗୋଟି
କଂସର ସମାନ ହୋ, ସେ ସମାନ।
ଶ୍ରୀମତ ଭାଗବତ ଜଗତର ଶିକ୍ଷା ପାଇଁ ଲେଖିଲା।
ହଁ। ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ?
କହିଲେ, ପିତା ଥାଉ ପୁତ୍ର ଯେବେ ହୋଇବ ରାଜନ, ସେ ପୁତ୍ର ବୋଲାଇବ
ରାଜନ। କଂସର ସମାନ।
ସେ କୃଷ୍ଣ ହବନି ଆଜ୍ଞା।
ନା ନା।
କସ୍ମିନ କାଳେ ସେ ପୁଅ କୃଷ୍ଣ ହେଇପାରିବ ସେ ପୁଅ ହବ କଂସ।
ନା ନା। କଂସ।
କାହିଁକି?
କାହିଁକି?
ନା, କଂସ ଯେମିତି ଉଗ୍ରସେନକୁ ଧକ୍କା ମାରି ବାନ୍ଧି ସିଂହାସନ ମୁକୁଟ ଛଡେଇ ନେଇଥିଲା, ସେଇଭଳି ନିୟମ କହୁଛି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ନିୟମ କହୁଛି, ବାପାର ଯେ ପର୍ଯ୍ୟନ୍ତ ବଳ ବୀର୍ଯ୍ୟ ଅଛି, ସେ ପର୍ଯ୍ୟନ୍ତ ଘରର ମାଲିକ ପୁଅ ହେଇପାରିବ ନା।
ହଁ ହଁ। ନା ନା।
ଭାଗବତ କହୁଛି, ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ।
ଆଚ୍ଛା ଆଚ୍ଛା।
ବାପାର ଯେ ପର୍ଯ୍ୟନ୍ତ ବଳ ବୀର୍ଯ୍ୟ ଅଛି, ପୁଅ ଘରର ମାଲିକ ହେଇପାରିବ ନା।
ହଁ ହଁ। ନା ନା।
ଯେତେବେଳେ ବାପା ଅସମର୍ଥ ହବ, ସେତେବେଳେ ପୁଅ ଚାବିକାଠିଟା ହାତକୁ ନବ।
ହଁ ହଁ। ନିଶ୍ଚୟ।
ଆଉ ତା ପୂର୍ବରୁ ନେଲେ ସେ କୃଷ୍ଣ ନୁହେଁ ଆଜ୍ଞା, କଂସ।
କଂସ ହବ।
ମନେ ରଖନ୍ତୁ।
ହଁ ହଁ।
ଗୋଟେ ପୁଅ କଂସ ସେଇ କାମ କରିଥିଲା।
ଆଚ୍ଛା ଆଚ୍ଛା।
ଆଜି ଗୋଟେ ପୁଅ ଜୟଦ୍ରଥ।
ହଁ ହଁ।
ତା ବାପାଠୁ ମୁକୁଟ ସିଂହାସନ ଛଡେଇ ଯେତେବେଳେ ଅପମାନ କଲା, ସୁରଥ ଅଭିଶାପ ଦେଲେ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
କହିଲେ, ରେ କୁଳାଙ୍ଗାର, ମୁଁ ସତ୍ୟ କରୁଛି ଶିବଙ୍କ ନାଁରେ, ଆଜିଠୁ ତୋ ଭଳିଆ କୁଳାଙ୍ଗାର ପୁଅର ମୁହଁ ଚାହିଁବିନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ତୁ ବି ମୋ ମୁହଁ ଚାହିଁବୁନି।
ନା ନା।
ଯୋଉଦିନ ଆମ ବାପ ପୁଅର ଚାରି ଆଖି ମିଶିବ, ସେ ତୁ ଭସ୍ମ ହେବୁ।
ହଁ ହଁ। ହେବ।
ଅଭିମାନ କରି ସୁରଥ ଏକାନ୍ତ ନିଘଞ୍ଚ ଜଙ୍ଗଲରେ ଯାଇ ତପସ୍ୟା କରୁଛନ୍ତି ଗଙ୍ଗା କୂଳେ।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ଭେଦ ଜାଣିଛନ୍ତି ଭଗବାନ ଅର୍ଜୁନ ଯେତେବେଳେ 6 ଥର ମୁଣ୍ଡ କାଟିଲେ, ମୁଣ୍ଡ ଉଠିଲା।
କୃଷ୍ଣ। ହଁ ହଁ।
କୃଷ୍ଣ କହିଲେ, ସଖା, ଆଉ ଲୁଚେଇଲେ ହବନି।
ଆଜ୍ଞା। ନା ନା।
ତମେ ଗୋଟେ କାମ କର।
କଣ?
ଏକା ବେଳକେ ଦିଟା ସର ମାର।
ଆଚ୍ଛା ଆଚ୍ଛା।
ଗୋଟାକରେ ତା ମୁଣ୍ଡ କାଟ।
ହଁ ହଁ।
ପବନ ଅସ୍ତ୍ର ମାର।
ହଁ ହଁ।
ପବନ ସରରେ ପୁଅର ମୁଣ୍ଡ ଉଡେଇକି ନେଇ ବାପା କୋଳରେ ପକଉ।
ଆଚ୍ଛା ଆଚ୍ଛା। ଠିକ ଅଛି।
ତାପରେ ଯାଇ ତମ କାର୍ଯ୍ୟ ହବ।
ଯଥାଜ୍ଞ ସଖା।
ମା ମାଉସୀ ଦିଟା ସର ମାରିଲେ ଅର୍ଜୁନ।
ହଁ ହଁ।
ଗୋଟାକରେ ଜୟଦ୍ରଥ ମୁଣ୍ଡ କଟିଲା।
ହଁ ହଁ।
ଗୋଟାଏ ସର ଉଡେଇ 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 ନେଲା।
ଆଚ୍ଛା ଆଚ୍ଛା।
ଗଙ୍ଗା କୂଳେ ଯୋଉ ତା ବାପା ଅଭିମାନରେ ତପସ୍ୟା କରୁଛି, ଇଏ ଛିଣ୍ଡା ମୁଣ୍ଡଟା ଦୂର କିରି ଯାଇ କୋଳରେ ପଡିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ପଡନ୍ତେ ସୁରଥଙ୍କର ଧ୍ୟାନ ଭାଙ୍ଗଲା।
ହଁ ହଁ।
ଚାହିଁଦେଲେ ସୁରଥ।
ଆଚ୍ଛା ଆଚ୍ଛା।
ବାପ ତ ଅଭିଶାପ ଦେଇଛି, ତୋ ମୁହଁ ମୁଁ ଦେଖିଲେ, ମୋ ମୁହଁ ତୁ ଦେଖିଲେ ତୁ ଭସ୍ମ ହବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ବାପର ଆଖି ପଡିଗଲା ପୁଅ ଉପରେ।
ହଁ ହଁ।
ଆଜ୍ଞା, ମୁଣ୍ଡଟା ହୁତୁ ହୁତୁ ହେଇ ଜଳିଗଲା।
ଗଲା।
ଗୁଣିକେ ବରଦାନ ଆମ ପାଇଁ ଯେମିତି କାର୍ଯ୍ୟ ହୁଏ, ଅଭିଶାପଟା ବି ଆମ ପାଇଁ ସେମିତି କାର୍ଯ୍ୟ ହୁଏ।
ହଁ ହଁ। ଆଚ୍ଛା। ଫଳେ, ହଁ।
କାହିଁକି?
କାହିଁକି?
ନା, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ନାହିଁ।